ପୌର ପ୍ରତିନିଧିଙ୍କ ପାଇଁ ବଡ଼ ଘୋଷଣା, ବଢ଼ିଲା ପାରିତୋଷିକ ଓ ଭତ୍ତା। ନିର୍ବାଚିତ ପ୍ରତିନିଧିଙ୍କ ପାଇଁ ଲାଗୁ ହେବ ଅନୁକମ୍ପା ସହାୟତା। ରାଜ୍ୟର 5 ମହାନଗର ନିଗମ, 48ଟି ପୌର ପରିଷଦ ଓ 68ଟି ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ପାରିତୋଷିକ ଓ ଭତ୍ତାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ ତଥା ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ରୁଲ୍ସ 2004 ଏବଂ ଓଡ଼ିଶା ମ୍ୟୁନିସିପାଲିଟି ରୁଲ୍ସ 1953ରେ ସଂଶୋଧନ ଆଣି ପାରିତୋଷିକ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଗର ନିଗମଗୁଡ଼ିକରେ ମେୟରମାନେ ପୂର୍ବରୁ ପାରିତୋଷିକ ଭାବରେ 8,000 ଟଙ୍କା ପାଉଥିବା ବେଳେ ଏହାକୁ ସଂଶୋଧନ କରାଯାଇ ମାସିକ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଡେପୁଟି ମେୟରମାନଙ୍କ ପାରିତୋଷିକ ମାସିକ 5,000 ଟଙ୍କାରୁ 20,000, ପୌର ପରିଷଦ ଅଧ୍ୟକ୍ଷଙ୍କ ପାରିତୋଷିକ 1,500ରୁ 15,000 ଓ ଉପାଧ୍ୟକ୍ଷଙ୍କ ପାରିତୋଷିକ 1,200ରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି।
ମୁଁ ତ ବହୁତ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟକୁ। ଏଭଳି ପ୍ରୋତ୍ସାହନ ଆମେ କେବେ ଆଶା କରିନଥିଲୁ। ଆମେ ବହୁତ ଖୁସି, ବହୁତ ଭାବରେ ଖୁସି। ସହରାଞ୍ଚଳ ବିକାଶ, ଭିତ୍ତିଭୂମି, ଏଇ ଯେଉଁ ମୋବିଲିଟି ପାର୍ଟଟା ଆସୁଛି, ଏମ୍ପ୍ଲୟମେଣ୍ଟ, ଅର୍ବାନ ଏମ୍ପ୍ଲୟମେଣ୍ଟ ଗୋଟେ ନୂଆ ରୂପରେ ଖୁବ୍ ଅଗ୍ରସର ହେଉଛି। ସେଥିରେ ଏ ପ୍ରୋତ୍ସାହନ ବଡ଼ ଆତ୍ମବିଶ୍ୱାସ ତିଆରି କରିବ। ସହରାଞ୍ଚଳ ବିକାଶ କ୍ଷେତ୍ରରେ ଓଡ଼ିଶା ଆଉ ଏକ ଜାତୀୟ ମାନଚିତ୍ର ଯିବା ପାଇଁ ଗୋଟେ ରାସ୍ତା ଖୋଲିବ ଏବଂ ଆତ୍ମବିଶ୍ୱାସ ବଢ଼େଇବ। ଏଇଟା ହେଉଛି ବଡ଼ ସଫଳତା।
ମୁଖ୍ୟମନ୍ତ୍ରୀଙ୍କୁ ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ, କାରଣ ସେ କେବଳ ପାରିତୋଷିକ କି ଭତ୍ତା ବଢ଼େଇ ନାହାନ୍ତି, ତା ସହିତ ଯଦି କୌଣସି କାରଣରୁ ଜଣେ ଅକ୍ଷମତା ତାର ହେଉଛି ବା ତାଙ୍କର ଡେଥ୍ ହେଉଛି, ସେଥିରେ ମଧ୍ୟ ସହାୟତା ରାଶି ବୃଦ୍ଧି କରିଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ ମାନସିକ ସ୍ତରରେ ପ୍ରତ୍ୟେକ ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ତାଙ୍କୁ ଏଇଟା ସାହାଯ୍ୟ କରିବ ଆହୁରି କାମ କରିବା ପାଇଁ।
ସେହିଭଳି ଏନ୍ଏସି ଅଧ୍ୟକ୍ଷମାନଙ୍କର ମାସିକ ପାରିତୋଷିକ 1,000 ଟଙ୍କାରୁ 10,000 ଏବଂ ଉପାଧ୍ୟକ୍ଷଙ୍କ ମାସିକ ପାରିତୋଷିକ 800ରୁ 7,500 ଟଙ୍କାକୁ ବୃଦ୍ଧି ହୋଇଛି। ମହାନଗର ନିଗମ କର୍ପୋରେଟରମାନେ ପ୍ରତି ବୈଠକ ପାଇଁ ଭତ୍ତା ବାବଦରେ 700 ଟଙ୍କା ପାଉଥିବା ବେଳେ ଏବେ 2,000 ଟଙ୍କା ପାଇବେ। ବିଭିନ୍ନ ପୌର ପରିଷଦ ଓ ଏନ୍ଏସି କାଉନସିଲରଙ୍କ ଭତ୍ତା 150ରୁ 500 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ମହାନଗର ନିଗମର ଷ୍ଟାଣ୍ଡିଂ କମିଟି ସଦସ୍ୟମାନଙ୍କୁ ବୈଠକ ସମୟରେ ଦୈନିକ 200 ଟଙ୍କା ଭତ୍ତା ମିଳିବ। ପୌରାଞ୍ଚଳଗୁଡ଼ିକର ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ ଅନୁକମ୍ପା ସହାୟତା ମଧ୍ୟ ଲାଗୁ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୃତ୍ୟୁ କ୍ଷେତ୍ରରେ ପରିବାରକୁ 2 ଲକ୍ଷ ଏବଂ ସମ୍ପୂର୍ଣ୍ଣ ଓ ଆଂଶିକ ଅକ୍ଷମତା କ୍ଷେତ୍ରରେ ଯଥାକ୍ରମେ 2 ଲକ୍ଷ ଓ 1 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବ।
ଆମେ ସମସ୍ତେ ଆଜି ଖୁସି। ବିଶେଷ କରିକି ମୁଁ ବ୍ରହ୍ମପୁର ମହାନଗର ନିଗମ ତରଫରୁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି, କାହିଁକି ନା ପ୍ରଥମ କଥା ହେଲା ମାନେ ଆର୍ଥିକ ସ୍ଥିତିର ସୁଦୃଢ଼ତା ଆସିବା ଦ୍ୱାରା ଆମେ ଜନପ୍ରତିନିଧିମାନେ ଅଧିକ ମାନେ ଜନହିତକର କାର୍ଯ୍ୟ କରିବାକୁ ଆହୁରି ଅଧିକ ପ୍ରୋତ୍ସାହିତ ହେବୁ।
ମୁଁ ଧନ୍ୟବାଦ ଦେଉଛି ନବୀନ ପଟ୍ଟନାୟକକୁ କି ଆମର ଦରମା ବୃଦ୍ଧି ହେଲା। ମୁଁ ଧନ୍ୟବାଦ ଦେଉଛି ଭି.କେ. ପାଣ୍ଡିଆନ ସାର୍କୁ ଯେ ଆମର ଦରମା ବୃଦ୍ଧି ହେବାରୁ ଆମେ ବହୁତ ଖୁସି ଅଛୁ।
ମୁଖ୍ୟମନ୍ତ୍ରୀ ସମସ୍ତ ମନ କଥା ଜାଣିକି ଏଇଟା କରିଛନ୍ତି। ତ ସେ ଉପଲବ୍ଧି କରିଛନ୍ତି, କର୍ପୋରେଟର ମାନେ ଯାଉଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି ଓ ସେ ଯୋଗୁଁ ଆଜି ମୁଖ୍ୟମନ୍ତ୍ରୀ ଏଇଟା ଗୁଡ଼ାଏ ଦିନର ଯେଉଁ ଥିଲା ତାକୁ ସବୁ ଚିନ୍ତା କରିକି ଏଇଟା ଆଜି କରିଛନ୍ତି।
ଏ ବାବଦରେ ରାଜ୍ୟ ସରକାର ବାର୍ଷିକ ଅତିରିକ୍ତ 4,76,52,000 ଟଙ୍କା ବ୍ୟୟଭାର ବହନ କରିବେ। ରାଜ୍ୟର ବିଭିନ୍ନ ମ୍ୟୁନିସିପାଲିଟି ଓ ଏନ୍ଏସିରେ 1,696 ଜଣ କାଉନସିଲର ଏବଂ ମହାନଗର ନିଗମରେ 244 ଜଣ କର୍ପୋରେଟର ଏହାଦ୍ୱାରା ଲାଭବାନ ହେବେ। Bureau report, Nandighosh TV.